ଆଜି ଉଦ୍ଘାଟନ ହେବ ବିଶ୍ୱର ସର୍ବୋଚ୍ଚ ରେଳ ସେତୁ, ଖର୍ଚ୍ଚ ହୋଇଛି 44,000 କୋଟି। ଡୋନାଲ୍ଡ ଟ୍ରମ୍ପଙ୍କୁ ଏଲନ୍ ମସ୍କଙ୍କ କଡ଼ା ଜବାବ, କହିଲେ ମୁଁ ନଥିଲେ ଟ୍ରମ୍ପ ହାରିଥାନ୍ତେ। ସିକିମ୍ ଦୁର୍ଘଟଣାରେ 4 ମୃତଦେହ ଉଦ୍ଧାର, ଡିଏନ୍ଏ ଟେଷ୍ଟ ପରେ ଜଣାପଡ଼ିବ ପରିଚୟ। ବେଙ୍ଗାଲୁରୁ ଦଳାଚକଟା ମାମଲା, ଆରସିବି ମାର୍କେଟିଂ ହେଡ୍ ସମେତ 4 ଜଣ ଗିରଫ। ସରକାରଙ୍କ ବଡ଼ ନିଯୁକ୍ତି, 17 ଜିଲ୍ଲାରେ ନିଯୁକ୍ତ ହେବେ ସିଡିଏମ୍ଓ, 3 ଜିଲ୍ଲାରେ ବଦଳି। ଆଜି ରୁକ୍ମିଣୀ ହରଣ ଏକାଦଶୀ, ମହାପ୍ରଭୁଙ୍କ ବିବାହ ଉତ୍ସବ ପାଇଁ 5 ଘଣ୍ଟା ଦର୍ଶନ ବନ୍ଦ।